ନିର୍ବାଚନ ପ୍ରଚାର ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧ। ସମ୍ବଲପୁର ଲୋକସଭା ଅଧୀନରେ ରେଢ଼ାଖୋଲରେ ନିର୍ବାଚନ ପ୍ରଚାର କରିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ। ରେଢ଼ାଖୋଲର କୁକୁଡ଼ାବାହାଳି ପଞ୍ଚାୟତର ସାନ ନୂଆପଡ଼ା ଓ ବଂଶଜାଳ ଗାଁରେ ପ୍ରଚାରକୁ ଯାଇଥିବା ବେଳେ ଲୋକେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓରେ ଲୋକେ ବିଭିନ୍ନ ମୌଳିକ ସମସ୍ୟା ସମାଧାନର ଜବାବ ମାଗୁଛନ୍ତି। 25 ବର୍ଷରେ କ'ଣ କରିଛ ବୋଲି ଲୋକେ ପଚାରୁଥିବା ଦେଖିବାକୁ ମିଳିଛି। ତେବେ କେବଳ ପ୍ରସନ୍ନ ଆଚାର୍ଯ୍ୟ ନୁହନ୍ତି, ଏଥର ଅନେକ ବିଜେଡି ନେତା ପ୍ରଚାର ବେଳେ ହଟହଟା ହୋଇଛନ୍ତି। ପ୍ରଚାର ବେଳେ ତାଙ୍କୁ ଲୋକେ ରାସ୍ତାରେ ଅଟକାଇ 5 ବର୍ଷର ହିସାବ ମାଗିଛନ୍ତି। 5 ବର୍ଷରେ କ'ଣ କରିଛ? ଯାହା କହିଥିଲ କାହିଁକି କଲନି? ଶାସକ ଦଳ ନେତାଙ୍କୁ ଏମିତି ପ୍ରଶ୍ନ ପଚାରୁଛନ୍ତି ଭୋଟର। ପ୍ରଚାର ବେଳେ ସିଧା ଗାଡ଼ି ଅଟକାଇ ପ୍ରଶ୍ନ କରୁଛନ୍ତି। କବିସୂର୍ଯ୍ୟନଗର ବିଧାନସଭାରେ ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନଙ୍କ ରାଲିରେ ମଧ୍ୟ ଘଟିଛି ଏଭଳି ଘଟଣା। ବେଗୁନିଆପଡ଼ାଠାରେ ଲତିକାଙ୍କ ରାଲି ଅଟକାଇ ପ୍ରଶ୍ନ କରିଥିଲେ ସ୍ଥାନୀୟ ମହିଳା। କାହିଁକି ପାଇପ୍ରେ ଆସୁଥିବା ପାଣିରେ ପୋକ ରହିଛି ବୋଲି ପଚାରିଥିଲେ। ହେଲେ ବିଧାୟିକା ଶୁଣିବେ କ'ଣ, ଗାଡ଼ି ଆଗକୁ ଯାଇ ଅଭିଯୋଗ କରିବାକୁ ଉତ୍ତ୍ୟକ୍ତ ହୋଇ ପ୍ରଶ୍ନ କରିଥିବା ମହିଳାଙ୍କ ଉପରକୁ ଆକ୍ରମଣ କରିଥିଲେ ବିଧାୟିକାଙ୍କ ସମର୍ଥକ। ଗାଳିଗୁଲଜ ସହିତ ମାଡ଼ ମାରିଥିଲେ। ଫଳରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ ଉଭୟ ମହିଳା। ସବୁଠାରୁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦୁଝର ଚମ୍ପୁଆଠାରେ। ପୂର୍ବତନ ବିଧାୟକ ତଥା ଏବେର ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ବିରୋଧ କରି ଜୋତାମାଳ ପିନ୍ଧାଇଥିଲେ ଲୋକେ। ମିରିଗିସିଂହାଠାରେ ଗ୍ରାମବାସୀମାନେ ସନାଙ୍କୁ ବିରୋଧ କରି ଏମିତି କରିଥିବା କୁହାଯାଉଛି। ଗଞ୍ଜାମ ଖଲିକୋଟରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। କଞ୍ଚଣା ପଞ୍ଚାୟତଠାରେ ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ପ୍ରଚାର ଗାଡ଼ି ଅଟକାଇ ଘେରିଥିଲେ ପଞ୍ଚାୟତବାସୀ। ପାଣି, ରାସ୍ତା, ପୋଖରୀ ସମସ୍ୟା କଥା ଉଠାଇ ପ୍ରଶ୍ନ ବାଣରେ ବୈଦ୍ୟଙ୍କୁ ଘାଇଲା କରିଥିଲେ। ପୁରା ହଟହଟା ସ୍ଥିତି ସୃଷ୍ଟି ହୋଇଥିଲା। ପରଜଙ୍ଗରେ ବି ବରିଷ୍ଠ ନେତା ତଥା ବିଜେଡି ବିଧାୟକ ପ୍ରାର୍ଥୀ ନୃସିଂହ ଚରଣ ସାହୁଙ୍କୁ ବିରୋଧ କରିଥିଲେ ଖୋଦ୍ ବିଜେଡି କର୍ମୀ। ଏମିତିକି ପଞ୍ଚାୟତରେ ପଶିବାକୁ ବାରଣ କରିଥିଲେ। ଖାଲି ନେତାଙ୍କ ବିରୋଧ ନୁହେଁ, ନିର୍ବାଚନୀ ହିଂସା ବି ତେଜିଲାଣି। ରାଜଧାନୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କ ଉପରକୁ ବିଜେଡି ନେତା ଆକ୍ରମଣ କରିଥିବା ଅଭିଯୋଗ କରି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। Bureau report, news today.
ଲୋକଙ୍କ ରେସ୍ପନ୍ସ ରହୁଛି ଆପଣଙ୍କ ପ୍ରତି?
ବହୁତ ଭଲ ରେସ୍ପନ୍ସ ରହୁଛି ଏବଂ ମୋର ଆଦିବାସୀ ଭାଇ ଭଉଣୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଉନ୍ମାଦନା ଅଛି ଏବଂ ମୁଁ ଯାହା ଏଠି ଅନୁଭବ କଲି, ଆମ ଦଳ ପ୍ରତି, ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ସମର୍ଥନ ଅଛି। ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଉଛନ୍ତି, ବିଜେଡ଼ିକୁ ସମସ୍ତେ ଭଲ ପାଉଛନ୍ତି।
ସାର୍, ଆଜି ରାହୁଲ ଗାନ୍ଧୀ ଆସିଛନ୍ତି ବଲାଙ୍ଗୀର ଗସ୍ତରେ, ପ୍ରଭାବ ପଡ଼ିବ ପଶ୍ଚିମ ଓଡ଼ିଶାରେ?
ଦେଖନ୍ତୁ, ଏଇଟା ନିର୍ବାଚନ, ସବୁ ନେତା ଆସିବେ, ସମସ୍ତଙ୍କର ଗଣତାନ୍ତ୍ରିକ ଅଭାବ ଅଛି। କାହାର କେତେ ପ୍ରଭାବ ପଡ଼ିବ, ଯେତେବେଳେ ଇଭିଏମ୍ ମେସିନ୍ ଖୋଲାଯିବ ଜଣାପଡ଼ିବ। କିନ୍ତୁ ମୋର ଗୋଟିଏ କଥା, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ପ୍ରଭାବ ଅପରିମିତ। ନବୀନ ବାବୁଙ୍କର ଯେତିକି ପ୍ରଭାବ ଅଛି, ସେ ପ୍ରଭାବକୁ କୌଣସି ଶକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୁଣ୍ଣ କରିପାରିନାହାନ୍ତି।
ସାର୍, 2 ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା ଯେ ବରିଷ୍ଠ ନେତାଙ୍କୁ କାହିଁକି ଏମିତି ହେବାକୁ ପଡ଼ୁଛି, ଯେ ଲୋକେ କାହିଁକି ଏମିତି କୋଶ୍ଚିନ୍ କଲେ, କ'ଣ?
କୌଣସି ଜାଗାରେ ଗୋଟିଏ କଂଗ୍ରେସର ବନ୍ଧୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ପ୍ରଶ୍ନକୁ ଭାଇରାଲ କଲେ, ମୋର ଉତ୍ତରକୁ ଭାଇରାଲ କଲେ ନାହିଁ।
ପ୍ରଶ୍ନ
ମୁଁ ଯେଉଁ ଉତ୍ତର ଥିଲା, ସେ ଉତ୍ତରକୁ ଯଦି ଭାଇରାଲ କରିଥାନ୍ତେ, ଜନତା ଜାଣିଥାନ୍ତେ।
17 ତାରିଖ ଦିନ
ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ।
17 ତାରିଖ ନାକଟିଦେଉଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। 11ଟା ବେଳେ ସେ ପହଞ୍ଚିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଫେର ଅନ୍ୟ କାର୍ଯ୍ୟକ୍ରମକୁ ଚାଲିଯିବେ।
କାର୍ଯ୍ୟସୂଚୀ ସ୍ଥିର ହୋଇସାରିଛି ସାର୍?
ହଁ, ସ୍ଥିର ହୋଇସାରିଛି।
Thank you.
Almost ସ୍ଥିର ହୋଇସାରିଛି।
ଧନ୍ୟବାଦ।
ସାର୍।